ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମେ ଆଜି ଇଂରାଜୀ ଅଧ୍ୟାପିକା ଅଳ୍ପନା ମ୍ୟାଡ଼ାମଙ୍କ ବାପାଙ୍କ ଏକାଦଶ କାର୍ଯ୍ୟକ୍ରମର କୁ ଯୋଗ ଦେବା ପାଇଁ ଯାଉଛୁ ଶୁଳିଆପଦା ଡିଗ୍ରୀ କଲେଜରୁ। ଆମର ଆଜି ଏକ୍ଜାମ୍ ଥିଲା, ଏକ୍ଜାମ୍ ଶେଷ କରି ଟିକେ ଲେଟ୍ ହେଲା, ତଥାପି ଆମେ ତାଙ୍କ କାର୍ଯ୍ୟକ୍ରମରେ ଯାଇ ଯୋଗ ଦେଉଛୁ। ଆଉ ଆହୁରି ଅନ୍ୟାନ୍ୟ ଗୋଟେ ଗାଡ଼ିରେ ସାର୍ମାନେ ଅଛନ୍ତି। ଏ ଦେଖନ୍ତୁ, ବର୍ତ୍ତମାନ ଆମେ ରାଜଘାଟ ପାରେଇଲୁ, ତାପରେ ଆମର ଜଳେଶ୍ୱର ପହଞ୍ଚିବୁ ଆଉ ଅଳ୍ପ ସମୟ ପରେ। ଦୁଃଖ ତ ଲାଗୁଛି, ତଥାପି କ'ଣ କହିବା ଆଉ, ମାନେ ମନ କଷ୍ଟ ଲାଗିଲେ ବି କେହି ରହିନାହିଁ, ରହିବେ ନାହିଁଟି ଏ ଭବ ରଙ୍ଗଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବେଳେ। ଏଇ ଯେଉଁ ଆମର କବିତା ରହିଛି, ଏହାକୁ ଦିନେ ନା ଦିନେ ଆମେ ସମସ୍ତେ ଏଇ ଭବସାଗରରୁ ବିଦା ନେବା। ତେଣୁ ଆଉ କ'ଣ କହିବି ଅଧିକା, ପୁଣି ପହଞ୍ଚିଲେ ସେଠାରେ ମୁଁ ଆପଣଙ୍କୁ ତାଙ୍କ କାର୍ଯ୍ୟକ୍ରମ ଦେଖେଇବି। ବର୍ତ୍ତମାନ ଆସି ଆମେ ଆମ ଇଂଲିଶ ମ୍ୟାଡ଼ାମଙ୍କ ବାପାଙ୍କ ଏକାଦଶ କାର୍ଯ୍ୟକ୍ରମ ସହିତ ଚାରି ପ୍ରହର କାର୍ଯ୍ୟକ୍ରମରେ ଉପସ୍ଥିତ ରହିଛୁ। ଦେଖନ୍ତୁ।
ଠାକୁର ଖେଚୁଡ଼ିଟା ଆପଣଙ୍କର ଅଛି ହେଲା।
Hare Krishna Hare
Hare Krishna ଜପ ଚାଲିଛି, ତାପରେ ଆମେ ପ୍ରସାଦ ସେବନ କରିବା। ଓ ଦୁଃଖ ବିଷୟ, ସେ ଆମକୁ ଶୋକସାଗରରେ ଭସାଇ ଦେଇ ଚିର ନିଦ୍ରା ଗଲେ। ଏଇ ଉତ୍ସବରେ ଆମେ ଆସି ତାଙ୍କୁ ଯୋଗଦାନ କରିଥିଲୁ ଏବଂ ତାଙ୍କ ବାପାଙ୍କର ଦେହାନ୍ତ ଆମକୁ ବହୁତ ମର୍ମାହତ, ଦୁଃଖିତ କରିଛି। ତେଣୁ
Krishna Krishna Hare Hare, Hare Ram Hare Ram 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 Hare Hare.
ଦୁଃଖଦ ଘଟଣା, ସେ ଆମକୁ ଶୋକସାଗରରେ ଭସାଇ ଦେଇ ଚାଲିଗଲେ। ତେଣୁ ଦୁଃଖ ତ ଲାଗୁଛି, ତଥାପି ତାଙ୍କ ଏକାଦଶ କାର୍ଯ୍ୟକ୍ରମକୁ ଆମେ ଆମ କଲେଜରୁ ସବୁ ଷ୍ଟାଫ୍ ଏକତ୍ରିତ ହେଇଛୁ ଏବଂ ଆମେ ଏ ଦେଖନ୍ତୁ, ଆମର ସାର୍ମାନେ ବସିଛନ୍ତି, ମ୍ୟାଡ଼ାମ୍ ମାନେ ବସିଛନ୍ତି, ମ୍ୟାଡ଼ାମ୍ ସାର୍ ସମସ୍ତେ ବସିଛନ୍ତି। ଆମେ ବର୍ତ୍ତମାନ ବାହାରୁଛୁ, ଆଉ ବେଶୀ ସମୟ ତ ରହିପାରିଲୁନି।
କିଛି ନାହିଁ।
ଆଜ୍ଞା, ଆମର ଅନୁପ ସାର୍ ରହିଛନ୍ତି ପାଖରେ। ଆଉ ମ୍ୟାଡ଼ାମଙ୍କ ପାଖକୁ ଆସିଥିଲୁ, ତାଙ୍କ ଦୁଃଖଦ ଘଟଣା ବହୁତ କଷ୍ଟ ଲାଗୁଛି, ତଥାପି ଆମେ ପରୀକ୍ଷା ପରେ ଆସି ଉପସ୍ଥିତ ରହିଲୁ। ଠିକ୍ ଅଛି ମ୍ୟାଡ଼ାମ୍, ଆସୁଛି ଆମେ।
ଆଜ୍ଞା, ଜୟ ଜଗନ୍ନାଥ।